ବୋଲ ମାନୁନାହାନ୍ତି ପାରାଦୀପ ଷଣ୍ଢ। ବେଲଗାମ ବୟାନ ଜାରି ରଖି ସୃଷ୍ଟି କରୁଛନ୍ତି ନୂଆ ବିବାଦ। ନୂଆଦିଲ୍ଲୀରେ ଶୁକ୍ରବାର ହେବାକୁ ଥିବା ନବୀନ ଧର୍ମେନ୍ଦ୍ର ସାକ୍ଷାତକୁ ସମାଲୋଚନା କରିଛନ୍ତି ବିଜେଡିର ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଦାମଙ୍କ କହିବା କଥା, ଆଇଓସିଏଲ୍ ନେଇ ରାଜ୍ୟ ସହ କେନ୍ଦ୍ରର ଏକ ପବ୍ଲିକ ସେକ୍ଟର ଉଦ୍ୟୋଗ ଚୁକ୍ତି କରିଥିଲା। ଏବେ ସେହି ଉଦ୍ୟୋଗ ଚୁକ୍ତି ଖିଲାପ କରିଥିବାରୁ ରାଜ୍ୟ ସରକାର ତାଙ୍କୁ ସମନ କରି ଆଲୋଚନା କରିବା କଥା। ଏହା ସହ ପ୍ରୋଟୋକଲ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ କେନ୍ଦ୍ରର ଜଣେ ରାଷ୍ଟ୍ରପାହ୍ୟା ମନ୍ତ୍ରୀଙ୍କ ସହ ଆଲୋଚନା କରିବା ଅନୁଚିତ ବୋଲି ଦାମୋଦର କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଧର୍ମେନ୍ଦ୍ର ସାଙ୍ଗରେ ଆଲୋଚନା କରିବାଟା ଉଚିତ ହେଇନି। ଅଫିସରକୁ ସମନ କରିକି ତୈଳ ନିଗମର ଚେୟାରମ୍ୟାନ୍ ଡାକେ, ସେ ମୁଁ ଦସ୍ତଖତ କରିଛି, ଧର୍ମେନ୍ଦ୍ର ପ୍ରଧାନ କରିନାହିଁ। ଆଉ ଯଦି କରିବା କଥା ତାହେଲେ ଧର୍ମେନ୍ଦ୍ରଙ୍କୁ ନୋଟିସ୍ ଦେଇଥାନ୍ତେ, ତାକୁ ଡକେଇଥାନ୍ତେ, ତାକୁ ପ୍ରାଇଭେଟ୍ ସେକ୍ରେଟାରୀ ଧର୍ମେନ୍ଦ୍ର ପ୍ରଧାନ ଡାକେ, ଟିକେ ଆସୁ, ମୋ ସାଙ୍ଗରେ କଥାବାର୍ତ୍ତା କରିବ। ଇଏ କ'ଣ ତା ସହିତ କଥାବାର୍ତ୍ତା କରିବ? ଇଏ ରାଜ୍ୟର ମୁଖ୍ୟମନ୍ତ୍ରୀ, ସେ ଗୋଟେ state minister, there is a protocol.
ଦାମଙ୍କ ଯୁକ୍ତିକୁ କିନ୍ତୁ ସରକାର ଓ ଦଳର ସହଯୋଗୀମାନେ ଗ୍ରହଣ କରିନାହାନ୍ତି। ବରିଷ୍ଠ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି ଯେ ଓଡ଼ିଶା ଭବନରେ ହିଁ ଏହି ସାକ୍ଷାତ ଆଲୋଚନା ହେବ ଏବଂ ଏହାକୁ ଭିନ୍ନ ଦୃଷ୍ଟିରେ ଦେଖିବା ଠିକ୍ ନୁହେଁ। ତେଣେ ରାଜ୍ୟର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍ତରକୁ ଯାଇ ଆଲୋଚନା କରିବାରେ କିଛି ଅସୁବିଧା ନାହିଁ ବୋଲି ବିଜେଡି ମୁଖପାତ୍ର କହିଛନ୍ତି।
ମୁଖ୍ୟମନ୍ତ୍ରୀ ତାଙ୍କ ପାଖକୁ ଯାଉନାହାନ୍ତି, ସିଏ ଆସୁଛନ୍ତି ଓଡ଼ିଶା ଭବନ। ଓଡ଼ିଶା ଭବନରେ ବସିକି ସିଏ ମୁଖ୍ୟମନ୍ତ୍ରୀ ସହିତ କଥାବାର୍ତ୍ତା କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟିବା ପୂର୍ବରୁ ଯେତେବେଳେ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଜଣେଇଛନ୍ତି, ସେବେଠାରୁ ସେ କଥାକୁ ସେ କରିବା ଉଚିତ। କିନ୍ତୁ ଯେହେତୁ ସେ କଥା ସେ କରୁନାହାନ୍ତି ଏବଂ ସେ ରାଜ୍ୟର ସ୍ୱାର୍ଥ ବ୍ୟାହତ ହେଉଛି ଏବଂ ଯେହେତୁ ସେ କେନ୍ଦ୍ରର ସେଇ ବିଭାଗର ମନ୍ତ୍ରୀ ଅଛନ୍ତି ଏବଂ ଓଡ଼ିଶାର ଲୋକ, ସେ ଦୃଷ୍ଟିକୋଣରୁ ରାଜ୍ୟର ସ୍ୱାର୍ଥ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଭେଟୁଛନ୍ତି, ତାକୁ କିଛି ଅଲଗା ଅର୍ଥରେ ନେବା ଉଚିତ ନୁହେଁ।
ଦଳ ହେଉ କି ସରକାର, ବିରୋଧୀ ହୁଅନ୍ତୁ ଅବା ସହଯୋଗୀ, ଭିନ୍ନ ଭିନ୍ନ ପ୍ରସଙ୍ଗରେ ବିବାଦୀୟ କଥା କହି ଚର୍ଚ୍ଚାରେ ରହୁଛନ୍ତି ଏରସମା ବିଧାୟକ। କିନ୍ତୁ ବିଭିନ୍ନ ସମୟରେ ତାଙ୍କର ଏହି କଟାକ୍ଷ ଭର୍ତ୍ତି ବୟାନବାଜି ସହଯୋଗୀ ଓ ଦଳ ପାଇଁ ଅଡୁଆର କାରଣ ସାଜିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସ, MBC news.